ଶ୍ରୀ ଗଣେଶ ପୂଜା ଦିନ କାହିଁକି ଆକାଶରେ ଚନ୍ଦ୍ର ଦେବତାଙ୍କୁ ଦର୍ଶନ କଲେ ମହାପାପ ଲାଗିବ ବୋଲି ଶ୍ରୀ ଗଣେଶ ଅଭିଶାପ ଦେଇଥିଲେ। ଥରେ କୈଳାସ ପର୍ବତରେ ଈଶ୍ୱର, ପାର୍ବତୀ, କାର୍ତ୍ତିକେୟ, ଗଣେଶ ବସିଥିଲେ। ନାରଦ ମୁନି ଗୋଟିଏ ଲଡୁ ନେଇକି ଆସିଲେ, କହିଲେ, ଏ ଲଡୁଟା କାହାକୁ ଦେବି? ସେଠି ବ୍ରହ୍ମା ମଧ୍ୟ ବସିଥିଲେ। ବ୍ରହ୍ମା କହିଲେ, କାର୍ତ୍ତିକେୟଙ୍କୁ ଦିଆଯାଉ। ସେଠି ଶ୍ରୀ ଗଣେଶ ଜୋରସେ ରାଗିଗଲେ ବ୍ରହ୍ମାଙ୍କ ଉପରେ ଏବଂ ସେ ତାଙ୍କ ରୂପ ଦେଖେଇଲେ। ଏଡ଼େ ବଡ଼ ଥନ୍ତଲା ପେଟ, ହାତୀ ଶୁଣ୍ଢକୁ ମଧ୍ୟ ଫୁଲେଇ ଦେଲେ, ବିରାଟ କାୟ ରୂପ ଗୋଟିଏ ଦେଖେଇଲେ। ଶ୍ରୀ ଗଣେଶଙ୍କ ରୂପକୁ ଦେଖି ଚନ୍ଦ୍ର ଦେବତା ହସିବାକୁ ଲାଗିଲେ ଆକାଶରେ ରହିକି। ଚନ୍ଦ୍ରଙ୍କ ହସ ଦେଖି ଶ୍ରୀ ଗଣେଶ ରାଗିଗଲେ ଏବଂ ଅଭିଶାପ ଦେଲେ, ହେ ଚନ୍ଦ୍ର, ଆଜିଠାରୁ ତୁମ ମୁହଁକୁ କେହି ଚାହିଁବେନି, ତୁମେ ପୁରା କଳା ପଡ଼ିଯିବ। ତୁମେ ସୁନ୍ଦର ବୋଲି ତୁମେ ଗର୍ବ କରୁଛ। ସେଠି ଚନ୍ଦ୍ର କ୍ଷମା ମାଗିଲେ ଏବଂ ସବୁ ଦେବତାମାନେ ମଧ୍ୟ ଚନ୍ଦ୍ରଙ୍କ ପାଇଁ କ୍ଷମା ମାଗିଲେ। ଗଣେଶ କହିଲେ, ହେ ଚନ୍ଦ୍ର ଦେବତା, ମୁଁ ମୋ ଅଭିଶାପ ଫେରେଇ ନେଉଛି, କିନ୍ତୁ ମୋ ଗଣେଶ ପୂଜା ଦିନ କେହି ଚନ୍ଦ୍ରକୁ ଦର୍ଶନ କରିବେନି। ଯିଏ ଚନ୍ଦ୍ରଙ୍କୁ ଦର୍ଶନ କରିବେ ତାକୁ ମହାପାପ ଲାଗିବ। ଏ ପାପରୁ କିପରି ମୁକ୍ତି ପାଇବା, ନେକ୍ସଟ ଭିଡ଼ିଓରେ ଜାଣିବା।